ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ପୁରୀରେ ଆଜି ସକାଳେ ପ୍ରବଳ ବର୍ଷା ହେଉଥିଲା। ଆଜି ପୁରୀରେ 87 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 24.6 ମିଲିମିଟର, ପାରାଦୀପରେ 15 ମିଲିମିଟର, ଚାନ୍ଦବାଲିରେ 15, ବାଲେଶ୍ୱରରେ 13 ମିଲିମିଟର ଏବଂ ଗୋପାଳପୁରରେ 6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ରାଜଧାନୀର କେତେକ ସ୍ଥାନରେ ୱାଟର ଲଗିଂ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆଜି ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଢାଳୁଛି। ଖାଲୁଆ ସ୍ଥାନଗୁଡ଼ିକ ଜଳମୟ ହେବାରେ ଲାଗିଛି। ଫଳରେ ଆଜି ସକାଳେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ରାଜଧାନୀ ଭୁବନେଶ୍ୱର ବମିଖାଲ ଆଉ ଇସ୍କନ ଏରିଆ ଭଳି ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ଦିଆଯାଇଛି, ଆଉ ଗୋଟିଏ ଲଘୁଚାପ ବି ଆସୁଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ପୁରୀରେ ଆଜି ସକାଳେ ପ୍ରବଳ ବର୍ଷା ହେଉଥିଲା। ଆଜି ପୁରୀରେ 87 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 24.6 ମିଲିମିଟର, ପାରାଦୀପରେ 15 ମିଲିମିଟର, ଚାନ୍ଦବାଲିରେ 15, ବାଲେଶ୍ୱରରେ 13 ମିଲିମିଟର ଏବଂ ଗୋପାଳପୁରରେ 6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ରାଜଧାନୀର କେତେକ ସ୍ଥାନରେ ୱାଟର ଲଗିଂ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆଜି ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଢାଳୁଛି। ଖାଲୁଆ ସ୍ଥାନଗୁଡ଼ିକ ଜଳମୟ ହେବାରେ ଲାଗିଛି। ଫଳରେ ଆଜି ସକାଳେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ରାଜଧାନୀ ଭୁବନେଶ୍ୱର ବମିଖାଲ ଆଉ ଇସ୍କନ ଏରିଆ ଭଳି ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ଦିଆଯାଇଛି, ଆଉ ଗୋଟିଏ ଲଘୁଚାପ ବି ଆସୁଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି।